ଘରର ମୁରବୀ ପାରାଲିସିସ୍ରେ ଆକ୍ରାନ୍ତ, ଚାଲିବା ବି ମୁସ୍କିଲ। ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଯିବା ପରେ ରୋଜଗାର ବି ଠପ୍। ତେଣୁ ଝିଅ ରାଜ୍ୟ ବାହାରକୁ ରୋଜଗାର ପାଇଁ ଯାଇଥିବା ବେଳେ ବଡ଼ ପୁଅ ବର୍ତ୍ତମାନ ମୂଲ ଲାଗୁଛି। ସୁବର୍ଣ୍ଣପୁର ବିନିକା ସିନ୍ଦୁରପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ସୁବର୍ଣ୍ଣପୁର ବିନିକା ସିନ୍ଦୁରପୁର ଗାଁର ବିନୋଦ ପାଣ୍ଡେ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାନ୍ତି। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଏବଂ ଗୋଟିଏ ଝିଅ। ହେଲେ ଏହି ହସ ଖୁସିର ପରିବାର ଉପରେ ଯେମିତି କାହା ନଜର ଲାଗିଗଲା। ବାପା ବିନୋଦ ପାରାଲିସିସ୍ରେ ଆକ୍ରାନ୍ତ ହେବା ପରେ ଘର ଚଳାଇବା ମୁସ୍କିଲ ହୋଇପଡ଼ିଲା। ବାଧ୍ୟ ହୋଇ ଝିଅ ପାଠପଢ଼ାରେ ଡୋରି ବାନ୍ଧି ରାଜ୍ୟ ବାହାରକୁ କାମ ପାଇଁ ଗଲା। ଆଉ ବଡ଼ ପୁଅ ମୂଲ ଲାଗୁଛି।
ବର୍ତ୍ତମାନ ପାରାଲିସିସ୍ ଆମେ ପଡ଼ି ମାନେ 2 ମାସ ହେଲା ରହିଛେ, ଯାହାଦ୍ୱାରା ଆମେ କାହିଁ ଯାଇ ନାଇଁ ପାରବା ଏବଂ ପରିବାର ଅତି ମାନେ ଚଳବାଟା ବହୁତ କଷ୍ଟ ହେଉଛି। ତ ମୋତେ ମାନେ ପୋଷବାର୍ ଲାଗି ମୋ ଝିଅ ଯାଇଛି ଦାଦନ ଖଟି ଏବଂ ମୋର ପିଲାମାନେ ଗାଈ ଗୋରୁ ଚଳୁଛନ୍।
ରବୀନ୍ଦ୍ର ସ୍କୁଲରେ ପଢ଼େଇ ଯାଉଥିଲେ, ତାଙ୍କୁ ଦଉଥିଲେ 5-5 ହଜାର ଟଙ୍କା। ଆରୁ ଆମର୍ ଛୁଆମାନେ ତେହେରୁ ଗାଏ ଦାମରୁ ଚଲାଲେ। ହେନ୍ତା ପରୀକ୍ଷା ଫିସ୍ ପଇସା ନାଇଁ ଦେଇପାରଲୁ ବୋଇଲେ ଗାଏ ଚରେଇ ଗଲା ଆମର୍ ବଡ଼ ପିଲାଟା। ଆର୍ ସାନ ପିଲା ନୁହେଁ ଅପାରୁ ହେଇଛେ ବୋଲି ଘରେ ଅଛେ।
ମୋର୍ ବାପା ରବୀନ୍ଦ୍ର ସ୍କୁଲରେ ପଢ଼ଉଥିଲେ, ଦୁଇ ପଇସା ଆଣୁଥିଲେ, ସେତେ ଆମେ ଚଲୁଥିଲୁ। ସେ ଇହାନି ପାରାଲିସିସ୍ ହେଲା ଯେ ମୋର୍ ନାନୀ ବେଙ୍ଗଲୋରରେ କାମ କରି ଯାଇଛି।
ରୋଗ ପାଇଁ ଯାଇଛି ରୋଜଗାର। ସେପଟେ ପାଖରେ ଯେତିକି ସମ୍ବଳ ଥିଲା ବୁର୍ଲା ଡାକ୍ତରଖାନାରେ ଚିକିତ୍ସାରେ ସରିଯାଇଛି। ଏବେ ପେଟ ପାଇଁ ଦାନା ଯୋଗାଡ଼ ମୁସ୍କିଲ ହୋଇପଡ଼ିଥିବା ବେଳେ ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ସରକାରୀ ସାହାଯ୍ୟ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହାୟତାକୁ ଚାହିଁ ବସିଛନ୍ତି ପୁରା ପରିବାର।
ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ବିନୀତ ତାମାନେ ଅନୁରୋଧ କରବା ଲାଗି ଚାହିଁମି ଯେ ତାଙ୍କୁ କିଛି ସାହାଯ୍ୟ ସହଯୋଗ ଯେନ୍ତା ମିଳିପାରବା ଏବଂ ଅଲଗା ଯଦି ବାହାରିଆ ବି ଆମର ଯେନ୍ ବଦାନ୍ୟ ବ୍ୟକ୍ତିମାନେ କିଏ ତାଙ୍କୁ ସାହାଯ୍ୟ ସହଯୋଗ ଟିକେ କରତେ ବୋଇଲେ ସେ ଉପକୃତ ହେଇପାରତେ।
ଆମର ଅଧିକାରୀମାନଙ୍କୁ ପଠେଇକିରି ତାଙ୍କର ଅବସ୍ଥା କାଣା ଆମେ ମାନେ ତାଙ୍କୁ ଦେଖାଚାହାଁ କଲା ପରେ କଲେକ୍ଟରଙ୍କ ସାଙ୍ଗେ କଥା ହେଇକିରି ରେଡ୍ କ୍ରସ୍ରୁ ହଉ କି କିମ୍ବା ମାନେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସବୁ ଯେନ୍ଥିରୁ ବି ହଉ କିଛି ପାଣ୍ଠି ଦେଇକିରି ଅତି ଶୀଘ୍ର ତାଙ୍କର ହେଲ୍ଥ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ କେମିତି ସୁଧୁରିବା ସେଥିଲାଗି ନିଶ୍ଚିତ ରୂପେ ପ୍ରୟାସ ଜାରି ରଖମା।
ପାଠପଢ଼ା ବୟସରେ ଭାଇ ଭଉଣୀ ପରିବାରର ବୋଝ ବୋହୁଛନ୍ତି। ଦେଖାଯାଉ ପ୍ରଶାସନର ଶୁଭଦୃଷ୍ଟି କେବେ ଏହି ପରିବାର ଉପରେ ପଡୁଛି। ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।